ପୁରାତନ ଛାତ୍ରଙ୍କ ବନ୍ଧୁ ମିଳନ। ଗରଦପୁର ବ୍ଲକର କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟର 1972 ମସିହା ବ୍ୟାଚ୍ ସହପାଠୀମାନଙ୍କ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ଶରତ ସେଠୀଙ୍କ ସଂଯୋଜନାରେ ଶୁକ ପରୀକ୍ଷିତ ଆଶ୍ରମ ତଥା ପର୍ଯ୍ୟଟନ ସ୍ଥଳୀର କୁଦାନ ନଗରୀଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସହପାଠୀମାନେ ଦୀର୍ଘ 51 ବର୍ଷ ପରେ ଏକାଠି ହୋଇ ସୁଖ ଦୁଃଖ ବାଣ୍ଟିଥିଲେ। କିଛି ବନ୍ଧୁଙ୍କ ଦେହାନ୍ତ ହୋଇଥିବାରୁ ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ପୁରାତନ ଛାତ୍ର ଅଜିତ ମହାନ୍ତି, ପ୍ରସନ୍ନ ଜେନା, ଗୌରାଙ୍ଗ ସାହୁ, କେଳୁଚରଣ ସାହୁ, ଅଭିନ୍ନ ନାଥ, ଅଭୟ ମିଶ୍ର, ଉମାକାନ୍ତ ପଟ୍ଟନାୟକ, ପ୍ରଦୀପ୍ତ ମହାନ୍ତି, ଭରତ ଚନ୍ଦ୍ର ସେଠୀ, ଘନଶ୍ୟାମ ସ୍ୱାଇଁ, ଶରତ ରାଉତ, କୁଞ୍ଜ ବିହାରୀ ରାଉତ, କ୍ଷେତ୍ରବାସୀ ବାରିକ, ସୁଭାଷ ମହାନ୍ତି, ରଘୁନାଥ ସାହୁ, ଗଗନ ବିହାରୀ ମାହାଳି, ଶରତ ଜେନା, କୈଳାସ ଜେନା ପ୍ରମୁଖ ଉପସ୍ଥିତ ରହି ସମାଜର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଆସନ୍ତା ବର୍ଷ ପାଇଁ ବିଭିନ୍ନ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।